Friends, welcome back to my YouTube channel. ପୂର୍ବ କ୍ଲାସ୍ରେ ଆମେ OTET paper 2ର ଚାଇଲ୍ଡ ଡେଭଲପମେଣ୍ଟଟା ୟୁନିଟ୍ 1ଟା ପୁରା କମ୍ପ୍ଲିଟ୍ କରିଥିଲେ। ମୁଁ ଆଗରୁ ମଧ୍ୟ କହିଛି, ଆମର ସିଲାବସ୍ ୱାଇଜ୍ ସବୁତକ କ୍ଲାସ୍ ସରିସାରିଛି, ସେଗୁଡ଼ାକ ପ୍ଲେଲିଷ୍ଟରେ ମଧ୍ୟ ଅଛି। ଆଉ ଏଇଟା ଟିବି ସେଟା ଥିଲା ଏକ୍ଜାମ୍ ଗାଇଡ଼ରେ, ଏଇଟା TBWରେ। ମୁଁ ଆଉଥରେ ଆପଣମାନଙ୍କୁ ଜଷ୍ଟ ରିଭାଇଜ୍ କରିଦେଉଛି। ଯେଉଁମାନେ କ୍ଲାସ୍ ସବୁତକ ସିଲାବସ୍ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ପ୍ଲେଲିଷ୍ଟକି ଯାଇ ଚେକ୍ କରନ୍ତୁ। ତ ଆଜି ଆମେ OTET paper 2ର ଯେଉଁ ଲର୍ଣ୍ଣିଂ ଅଛି ୟୁନିଟ୍ 2ଟା, ସେଇଟା ଡିସ୍କସନ୍ କରିବା, କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବା ଆବଶ୍ୟକ? ଯେଉଁମାନେ ପ୍ରତିଭାଶାଳୀ ବିଦ୍ୟାର୍ଥୀ, ତ ସେମାନଙ୍କୁ ଶିକ୍ଷାଦାନ ସମୟରେ ଶିକ୍ଷକ କ'ଣ କରିବା ଆବଶ୍ୟକ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବା, ନା ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବା, ନା ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବା, ନା ସମସ୍ତ? ତ ଯେଉଁମାନେ ପ୍ରତିଭାଶାଳୀ, ଇଏ ସମସ୍ତ ପ୍ରଶ୍ନକୁ ସେମାନେ ଆୟତ୍ତ କରିପାରିବେ। ତ ଏହାର ଆନ୍ସର୍ ହେଉଛି ଏ ସମସ୍ତ। ଦେନ୍ କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? ଏମାନଙ୍କ ଭିତରୁ କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? ଏହା ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ସହିତ। ନେକ୍ସଟ, ୱାଲସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରି ଗୋଟି ସ୍ତରରେ ସମ୍ପୂର୍ଣ୍ଣ ହୋଇଥାଏ। ଏହାର ଚତୁର୍ଥ ସ୍ତରଟି କ'ଣ? ବୁଝିଲେ, ଏହାର ଚତୁର୍ଥ ସ୍ତରଟି କ'ଣ? ସତ୍ୟତା ନିରୂପଣ। ନେକ୍ସଟ, ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହିତ ସମ୍ପର୍କିତ, ଏଇଟା ହେଉଛି ଅନୁଶୀଳନ। ଏଇଟା 2016 ମସିହାରେ ମଧ୍ୟ ଆସିଥିଲା। କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନ୍ୟ ତିନୋଟି ଠାରୁ ଭିନ୍ନ କେଉଁଟା? ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟାନ, ପର୍ଯ୍ୟବେକ୍ଷଣ। ତ ଏଇଟା ଜାଣିବ ହେଇଯାଉଛି, ଆଲୋଚନା, ବ୍ୟାଖ୍ୟାନ, ବର୍ଣ୍ଣନା ସବୁତକ ସମାନ, କିନ୍ତୁ ପର୍ଯ୍ୟବେକ୍ଷଣଟା ଅଲଗା। ଦେନ୍ କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହଁ? ସୃଜନଶୀଳତାର ଲକ୍ଷଣୀୟ ହେଉଛି ବିକ୍ଷିପ୍ତ ଚିନ୍ତନ, ମୌଳିକତା, କେନ୍ଦ୍ରୀଭିମୁଖ୍ୟ ଚିନ୍ତନ, ନମନୀୟତା। ତ ଦେଇଛି ସୃଜନଶୀଳତାର ଲକ୍ଷଣ ନୁହଁ, ଏହା ହେଉଛି ନମନୀୟତା। ଦେନ୍ ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ୟା ଭିତରୁ ତ କେଉଁ କାର୍ଯ୍ୟରେ ମାନସିକ, ମାନେ କେଉଁ କାର୍ଯ୍ୟରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ, ମାନେ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ ହୋଇଥାଏ? ତ ହେଉଛି ଚିହ୍ନଟୀକରଣ। ଗୋଟେ ଜିନିଷକୁ ଆମେ ଚିହ୍ନିଲେ ସେତେବେଳେ ଆମ ମାଇଣ୍ଡଟା ଅଧିକ କାମ କରିଥାଏ, ତ ଚିହ୍ନଟୀକରଣରେ ହେଲା। ଦେନ୍ 34 ନମ୍ବର, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମୋଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଯେଉଁ ଥର୍ଣ୍ଡାଇକ ପ୍ରଯତ୍ନ ପ୍ରମୋଦ ପରୀକ୍ଷଣ କରିଥିଲେ, ତ ସେ ଦ୍ୱିତୀୟ ପରୀକ୍ଷଣରେ କେଉଁ ଜୀବକୁ ନେଇକି କରିଥିଲେ? ତ କେଉଁମାନେ ଜାଣିଛ? ପ୍ରଥମେ ଥର୍ଣ୍ଡାଇକ କେଉଁ ଜୀବକୁ ନେଇକି କରିଥିଲେ? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ସେକେଣ୍ଡରେ ତ ବିରାଡ଼ିକି ନେଇକି କରିଥିଲେ। ଦ୍ୱିତୀୟ ପରୀକ୍ଷଣରେ ସେମାନେ ମାନେ ଥର୍ଣ୍ଡାଇକ ବିରାଡ଼ିକି ନେଇକି ପ୍ରଯତ୍ନ ପ୍ରମୋଦ ପରୀକ୍ଷଣ କରିଥିଲେ। ଦେନ୍ ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ ହେଲା? ତ ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଲକ୍ଷଣ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଠାରେ ଦେଖାଯାଏ ନାହିଁ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୂର୍ଣ୍ଣାଙ୍କ 90ରୁ କମ୍ ଥିବା ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଠାରେ ଦେଖାଯାଏ ନାହିଁ। ଦେନ୍ କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? ଦେଖନ୍ତୁ, ଦେଇଛି ଶିଶୁର ମୌଳିକ ଜ୍ଞାନ ସଂଗଠନ ଉପରେ ନିର୍ଭର କରେ ନାହିଁ ଦେଇଛି। ତ ଏହାର ଆନ୍ସର୍ ହେଉଛି ଶିଶୁର ପରିବେଶ। ଶିଶୁର ପରିବେଶ ତା'ର ମୌଳିକ ଜ୍ଞାନ ସଂଗଠନ ଉପରେ ନିର୍ଭର କରେ ନାହିଁ। ଦେନ୍ 15 ନମ୍ବର, କେଉଁଟି ମାନସିକ ପ୍ରକ୍ରିୟାର ସର୍ବନିମ୍ନ ହୋଇଥାଏ? ମାନସିକ ପ୍ରକ୍ରିୟାର ସର୍ବନିମ୍ନ ହେଉଛି ଅନୁକରଣ। 15 ନମ୍ବର କ୍ୱେଶ୍ଚନ୍, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାର ସଫଳତା ହାସଲ ପାଇଁ ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ। ଏହା କେଉଁ ପ୍ରକାର ଅଭିପ୍ରେରଣା ଅଟେ? ଏହା ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା ଅଟେ। କାହିଁକିନା ବାହ୍ୟିକ ନୁହଁ, ଆବେଗିକ ନୁହେଁ, ଅଭିଜ୍ଞତା ଭିତ୍ତିକ ନୁହଁ, ସୋ ଏଇଟା ଆଭ୍ୟନ୍ତରୀଣ। ଯେତେବେଳେ ଗୋଟେ ପିଲା ପ୍ରତିଯୋଗିତାମୂଳକ ପରୀକ୍ଷାର ସଫଳ ହାସଲ ପାଇଁ କଠିନ ପରିଶ୍ରମ କରେ, ତ ସିଏ ଆଭ୍ୟନ୍ତରୀଣ ଅଭିପ୍ରେରଣା ହୋଇଥାଏ। ଦେନ୍ କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ? କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ? ଏଟା ହେଉଛି କେନ୍ଦ୍ରାପସାରୀ ଚିନ୍ତନ। ବୁଝିହେଲା? ଉଦ୍ଦୀପକ ଓ ପ୍ରତିକ୍ରିୟାରୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ। ଏହି ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ଏହି ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ଏହା ହେଉଛି ଅଭ୍ୟାସ ନିୟମ ଉପରେ ଆଧାରିତ। ମାନେ ଅଭ୍ୟାସ ଦ୍ୱାରା ଜଣେ ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ। ଏହା ହେଉଛି ଅଭ୍ୟାସ ନିୟମ ଉପରେ ଆଧାରିତ। ଦେନ୍ କେଉଁଟି ପ୍ରଣୋଦୟକର ଉଦ୍ୟମ ସମ୍ପର୍କିତ ନୁହଁ? ହେଲା, ହେଉଛି ଆଚରଣରେ ସ୍ଥାୟିତ୍ୱ ଆଣିବା। ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଚରଣରେ ସ୍ଥାୟିତ୍ୱ ଆଣିବା। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? ମାନେ ଯେଉଁମାନଙ୍କ କାନକୁ ଠିକ୍ରେ ଶୁଭାଯାଉନାହିଁ, ଶ୍ରବଣ ବାଧିତ, ତ ସେହିପରି ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରିବା ଉଚିତ। ନେକ୍ସଟ, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ, ତାକୁ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଏହା ହେଉଛି ଅନ୍ତର୍ଦୃଷ୍ଟି। ମାନେ ସାମାଜିକ ପରିସ୍ଥିତିକୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ, ତାହା ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? ଏହା ହେଉଛି ପାରଦର୍ଶିତା ଶିକ୍ଷା। ଦେନ୍ କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ଶିକ୍ଷଣ ପ୍ରକ୍ରିୟାକୁ ପୂର୍ବଜ୍ଞାନ, ଅଭ୍ୟାସ, ଅଭିଜ୍ଞତା। ତାର ଆନ୍ସର୍ ହେଉଛି ସବୁତକ ହେବ, ଏ ସମସ୍ତ ଶିକ୍ଷଣକୁ ପ୍ରଭାବିତ କରେ। ଦେନ୍ 23 ନମ୍ବର, ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍? ହେଲା, ଶିକ୍ଷଣ ତତ୍ତ୍ୱ ସମ୍ପର୍କିତ କେଉଁଟା ଠିକ୍ ହେବ? ଦେଖନ୍ତୁ, ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ପ୍ରଯତ୍ନ ପ୍ରମୋଦ ଅନୁସାରେ ବହୁତ ପ୍ରଚେଷ୍ଟାର ଲକ୍ଷ୍ୟ ସାଧିତ ହୁଏ। ତ ଏଇଟା ଠିକ୍ ଅଛି, ବାକି ସବୁ ଭୁଲ ଅଛି, ଆପଣମାନେ ଟିକେ ପଢ଼ିଦେବେ। ଦେନ୍ ଏକକ ପାଠ ଯୋଜନାର କ'ଣ ନଥାଏ? ଏକକ ପାଠ ଯୋଜନାରେ କ'ଣ ନଥାଏ? ଶିକ୍ଷାର୍ଥୀର ଦକ୍ଷତା ନଥାଏ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେନ୍ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୁକ୍ତ ନୁହଁ? କେଉଁଟା ଉପଯୁକ୍ତ ନୁହଁ? ନିଦାନାତ୍ମକ ପରୀକ୍ଷଣ। ଦେନ୍ ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ? କେଉଁଟା ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ, କେଉଁମାନେ କହିପାରିବ? ଅପସନ୍ ଦେଇଛି କ'ଣ? ପୁନର୍ବଳନ, ପ୍ରଶିକ୍ଷଣ, ପରିବେଶ। ତ ତାହେଲେ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ, ତ ପୁନର୍ବଳନ ବି ଶିକ୍ଷଣ ପ୍ରକ୍ରିୟା ପାଇଁ ଦରକାର, ପରିବେଶ ବି ଦରକାର, ପ୍ରଶିକ୍ଷଣ ଦରକାର। ସୋ ଏହାର ଆନ୍ସର୍ ହେଉଛି ଏ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନ୍, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ସୃଜନଶୀଳ ବ୍ୟକ୍ତିଙ୍କଠାରେ ନିର୍ଭରଶୀଳତା ଦେଖାଯାଇ ନଥାଏ, କାହିଁକିନା ଅଧିକ ସ୍ମରଣ ଶକ୍ତି, ଯିଏ ସୃଜନଶୀଳ ସେ ଅଧିକ ସ୍ମରଣ ଶକ୍ତି ଥିବ, ମୌଳିକତା, ସ୍ୱାଧୀନ ଚିନ୍ତା ସବୁ ଥିବ, କିନ୍ତୁ ନିର୍ଭରଶୀଳତା ଦେଖାଯାଇ ନଥାଏ। ଦେନ୍ କେଉଁ ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହଁ? କେଉଁଟି ପେଶୀୟ ଶିକ୍ଷଣର ଅନ୍ତର୍ଗତ ନୁହଁ? ଏହାର ଆନ୍ସର୍ ହେଉଛି ଚିତ୍ର ଅଙ୍କନ କରିବା, କଥା କହିବା, ସାଇକେଲ ଚଲାଇବା, ଏସବୁ ହେଉଛି ପେଶୀୟ ଶିକ୍ଷଣ, କିନ୍ତୁ ବିନ୍ଦୁ ଯୋଡ଼ିବା ଗୋଟେ ହେଉଛି ପେଶୀୟ ଶିକ୍ଷଣ ନୁହଁ। ଦେନ୍ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? କଳାପଟାରେ ଲେଖିବା ସମୟରେ ପଢ଼ିବେ। ଯେଉଁମାନେ ଶ୍ରବଣ ଦୋଷଯୁକ୍ତ, ସେମାନେ ଶିଶୁକୁ ଆଗ ବେଞ୍ଚରେ ବସାଇବେ, ଅଧିକ ଦୃଶ୍ୟ ଶ୍ରବ୍ୟ ଉପକରଣ ରଖିବେ, କଳାପଟାରେ ବଡ଼ ଅକ୍ଷରରେ ଲେଖିବା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାହିଁକିନା ଯେଉଁମାନଙ୍କର ଶ୍ରବଣ ଦୋଷ ଥାଏ, ତ ତାଙ୍କୁ ଯଦି ଆମେ ଆଗ ବେଞ୍ଚରେ ବସେଇବା, ଦେନ୍ ସେ ଟିକେ ନା ଟିକେ ଶୁଣିପାରିବ ଠିକ୍ରେ। ସୋ ଏହାର ଆନ୍ସର୍ ହେଉଛି ଶିଶୁକୁ ଆଗ ବେଞ୍ଚରେ ବସାଇବା। ଦେନ୍ ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ ବିଷୟବସ୍ତୁକୁ ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ଏହାର ହେଉଛି ଅପସନ୍ ନମ୍ବର 8। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର 8। ମାନେ ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିଶୁକୁ ଆମେ ଯଦି ଗୋଟେ ବିଷୟବସ୍ତୁକୁ ବାରମ୍ବାର ମାନେ ଶିକ୍ଷଣ ବ୍ୟବସ୍ଥା କରିବେ, ଦେନ୍ ଗୋଟେ ଶିଶୁ ତାର ଧାରଣା ଶକ୍ତି ବଢ଼ିପାରିବ।